ଭୁବନେଶ୍ୱର ସର୍ବ ପୁରାତନ କଲୋନୀରେ ଚାଲିଛି ବେଆଇନ ଭାବେ ସ୍ୱରାଜ ଗର୍ତ୍ତ ଖନନ, ଯାହାକି ପ୍ରଶାସନ ଅଡୁଆରେ ଚାଲିଛି। 5 ଦିନରେ ସରିବା କଥା କାମ ମାସ ମାସ ଧରି ପଡ଼ି ରହୁଛି। ବିରାଟ ଗର୍ତ୍ତ ହୋଇଥିବାରୁ ଲୋକଙ୍କ ଚଳପ୍ରଚଳର ଅସୁବିଧା ଉପୁଜୁଛି। ଛୋଟ ପିଲାଙ୍କ ପାଇଁ ଏହା ଏକ ବିରାଟ ବିପଦ ଭାବେ ଛିଡ଼ା ମଧ୍ୟ ହୋଇଛି, ଯେଉଁଠି ପିଲା ପଡ଼ିଗଲେ ମୃତ୍ୟୁ ମୁଖରେ ପଡ଼ିପାରନ୍ତି। ଏହି ଗର୍ତ୍ତ ବାହାରେ ମଧ୍ୟ କୌଣସି ପ୍ରତିବନ୍ଧକ ଦିଆଯାଉନାହିଁ। ଗତକାଲି ଜଣେ ବାଇକ୍ ଆରୋହୀ ପଡ଼ି କ୍ଷତାକ୍ତ ମଧ୍ୟ ହୋଇଛନ୍ତି। ଏହାର ଖବର ପାଇ ୱାର୍ଡ ନମ୍ବର 11ର ବିଜେଡି ଦଳର କର୍ପୋରେଟର ପ୍ରଭାସିନୀ ମହାନ୍ତି ପହଞ୍ଚି ଲୋକଙ୍କ ଅସୁବିଧା ବୁଝିବେ କଣ, ସେ ତାଙ୍କର ଦବଙ୍ଗିରି ଆରମ୍ଭ କରି କେଉଁଭଳି ଭାବେ ଲୋକଙ୍କୁ ଦୁର୍ବ୍ୟବହାର କରୁଛନ୍ତି ଶୁଣନ୍ତୁ।
ମୁଁ ଆସିଲି ଯେତେବେଳେ
ତମର ତ ବିଜେପି ଭୋଟ ଦେଇଛ, ମୁଁ ଅଛି କି ସେ କହିପାରିବେ କାହାକୁ?
ପୁରା ଏଇ ମତେ ଗାଡ଼ିଟା ଏଠି ପଡିଲା।
ଥିଲେ ସିନା ମୁହଁ ତମ ଭୋଟ ଦେଇଛ ବିଜେପି, ତ ମୁହଁ ଅଛି କହିପାରିବେ ନା ଏଠି
ଘର ହଉଛି ସେଇଟା, ସିଏ କହିବା କଥା ଯେ ହଁ, ପଡିଲା।
ବିଜେପି ଭୋଟ ଦେଇଛ ନା? ତ ମୁହଁ ଅଛି କି?
ହଉ ଦେଖିବା, ଛାଡ଼ ଛାଡ଼, ସେ ଦେଖିବା ତାକୁ କାଲି ଦେଖିବା।
ତ ମୁହଁ ମାନେ
नहीं नहीं, ये जो तो ये सुनो ये।
ଉଠେଇଛି ମୁଁ, ହଁ, ମୋ ଯେ ଗାଡ଼ିଟା ପଡିଯାଇଛି, ମୁଁ ଏ କଲୋନୀ ଲୋକଙ୍କୁ ଡାକୁଛି ଇଏ।
नहीं नहीं, ସେ କଥା ନାହିଁ ଯେ ଏଇ ଯୋଉ କଣ୍ଟ୍ରାକ୍ଟର କାମ କରୁଥିଲା, ଏ ତ ଚାରିପଟେ ବାଇଣ୍ଡିଂ ବୁଲିବା କଥା ନା?
ବୁଲିବା କଥା, ସେ ଆଗରୁ ବୁଲିବା କଥା। ଏଠି କେହି ବୁଝୁନାହାନ୍ତି। ଗାଡ଼ିଟାକୁ ଉଠେଇକି ଏବେ ନେଇକି ପଳେଇଗଲେ। ମୁଁ କହିବା କଥା, ଯିଏ ଗାଡି ପଡିଲା।
ଏଇନା ସମୟ କେତେ, ଟାଇମ କେତେ ହେଲାଣି? ଟାଇମ କେତେ ହେଲାଣି?
ଏବେ ଭାଇ 11ଟା, 11:30।
11:30।
ଆଜ୍ଞା।
କର୍ପୋରେଟର ଠିଆ ହେଇଛନ୍ତି, କଣ୍ଟ୍ରାକ୍ଟର କାହିଁ? ଆଉ ସେ ଯିଏ ଆକ୍ସିଡେଣ୍ଟ ହେଇଛି ସେ ଲୋକ କାହିଁ?
ମୁଁ ଡାକିବି ନା, ଏଇ ଶଳାଙ୍କୁ ଡାକିବି। ଆଉ ଯଦି ନ ଠିଆ ହେବେ, ତାକୁ ପୁରା ବଜେଇବି, କଲୋନୀ ଭିତରେ ବଜେଇବି, ହଁ।
ନାଇଁ ନାଇଁ, ସେଗୁଡା ନାଇଁ ଯେ, ନାଇଁ ନାଇଁ, ଏଗୁଡାକ ଗାତ, ଏଡେ ବଡ ଗାତ ଖୋଳା ହେଇଛି ମାନେ, ଏଡେ ବଡ ଗାତ ଖୋଳା ହେଇଛି ମାନେ କଣ୍ଟ୍ରାକ୍ଟର ତ ଚାରିପଟେ ବାଇଣ୍ଡିଂ ବୁଲିବା କଥା ନା?
ନାଇଁ, ଇଏ 7ଟାରୁ କହିଲାଣି, ଲୋକ କହିଲାଣି 7ଟା, ତମେ ରାତି 11:30ରେ ଆସିଲେ ଲୋକ ତମକୁ କହିବେନି?
ଏ ଥାଉ, କାହାକୁ ଡାକେ ନା। ଏଇ ଟୁନା, ଟୁନା, କାହାକୁ ରାତିରେ ଡାକେ ନା, ଡିଷ୍ଟର୍ବ କରନା।
ଲୋକ ଫେର ଗାତରୁ ତାଙ୍କୁ ଉଠେଇଲେ ନା ନାଇଁ?
ହେଲେ ଆମେ ଯେତେବେଳେ ଜାଣିବୁ ନା।
ନାଇଁ, ଇଏ କହୁଛନ୍ତି ଏ କଲୋନୀ ଲୋକ କିଛି କହୁନାହାନ୍ତି, କଲୋନୀ ଲୋକ ହିଁ ତାଙ୍କୁ ଗାତରୁ ଉଠେଇଲେ।
ଆଉ କଲୋନୀ ଲୋକ ଗାତରୁ ଉଠେଇବେନି ଆଉ କିଏ ଉଠେଇବେ?
ସେଇଆ।
ଏଡେ ବଡ ଗାତଟା କରିଛି, ଚାରିପଟେ ବାଇଣ୍ଡିଂ ବୁଲିବା କଥା।
ସେ ଗୋଟେ କୋଉଠି ବୁଲଉନାହାନ୍ତି, ଖୋଲା ପକେଇ ଦେଇକି ପଳଉଛନ୍ତି।
ମୁଁ ଆସିଲି ଯେତେବେଳେ
ତମର ତ ବିଜେପି ଭୋଟ ଦେଇଛ, ମୁଁ ଅଛି କି ସେ କହିପାରିବେ କାହାକୁ?
ପୁରା ଏଇ ମତେ ଗାଡ଼ିଟା ଏଠି ପଡିଲା।
ଥିଲେ ସିନା ମୁହଁ ତମ ଭୋଟ ଦେଇଛ ବିଜେପି, ତ ମୁହଁ ଅଛି କହିପାରିବେ ନା ଏଠି
ଘର ହଉଛି ସେଇଟା, ସିଏ କହିବା କଥା ଯେ ହଁ, ପଡିଲା।
ବିଜେପି ଭୋଟ ଦେଇଛ ନା? ତ ମୁହଁ ଅଛି କି?
ହଉ ଦେଖିବା, ଛାଡ଼ ଛାଡ଼, ସେ ଦେଖିବା ତାକୁ କାଲି ଦେଖିବା।
ତ ମୁହଁ ମାନେ
ଏପରି ଆମେ ଏଠିକାର ନଗରବାସୀଙ୍କ ମାନଙ୍କଠାରୁ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଏବଂ ସେମାନଙ୍କର ପ୍ରତିକ୍ରିୟା ଶୁଣନ୍ତୁ।
ମ୍ୟାଡ଼ାମ, ଆପଣଙ୍କ ନାଁ?
ଦୀପ୍ତିମୟୀ ମହାନ୍ତି।
ପୌର ନିର୍ବାଚନ ସରିଛି ସତ, କେଉଁଠି ବିଜେପି ତ କେଉଁଠି ବିଜେଡି, କିନ୍ତୁ ଦେଖାଯାଉଛି କେତେକ ବିଜେଡି ବିଜୟ ସ୍ଥାନରେ ଲୋକମାନେ ଆକ୍ରୋଶର ଶିକାର ହେଉଛନ୍ତି, ଯାହାକି ଆମେ ଅତୀତ ନିକଟରେ ବୋଧେ ଦେଖିଛେ। ଆପଣମାନେ ମଧ୍ୟ ଆପଣ କଲୋନୀ ହେଇଥିବା ବିବାଦକୁ ଲୋଚନଚକୁ ଆଣିବାକୁ ଚେଷ୍ଟା କରିଛନ୍ତି, ଯାହାକୁ ଭିଜୁଆଲରେ ମଧ୍ୟ ଭାଇରାଲ ହେଉଛି। ତା ଉପରେ ଆପଣ କ'ଣ କହିବେ? ଘଟଣା କ'ଣ ହେଇଥିଲା ସେମିତିର ସମ୍ପୂର୍ଣ୍ଣ ରାତିରେ ଘଟଣା?
ରାତିର ଘଟଣା ତ 2 ଦିନର, କିନ୍ତୁ ଆମର ଯେତେବେଳେ ଏଇ କଲୋନୀରେ ଏଇ ସ୍ୱରାଜ ଲାଇନ କାମ ହେଉଛି, ତ ଯେତେବେଳେ 5ଟା ଆମର ଲେବର ମାନେ ଯେଉଁ 5ଟା ଗାତ ଖୋଳିକି କାମ ସରେଇଛନ୍ତି, ଠିକ୍ ଆମ ଘର ଦୁଆର ମୁହଁ ପାଖରେ କାମଟା କ'ଣ ବନ୍ଦ କରାହେଲା। ଯଦି କାମ ବନ୍ଦ କରାହେଲା, ସେ ମିସ୍ତ୍ରୀ କହିଲେ
କାମ କିଏ ବନ୍ଦ କଲେ? କାମ କିଏ ବନ୍ଦ କଲେ?
କିଏ ବନ୍ଦ କଲେ ଆମକୁ ଜଣା ନାହିଁ, କିନ୍ତୁ ସେ ମିସ୍ତ୍ରୀ ଭାଇ କହିଲେ ଯେ ମ୍ୟାଡ଼ାମ, କାମଟା ବନ୍ଦ ହେଇଗଲା। ମୁଁ କହିଲି, ଆଜ୍ଞା, କିଏ ବନ୍ଦ କଲା? ନା କିଏ ବନ୍ଦ କଲେ, ସେ ମିସ୍ତ୍ରୀ ଭାଇ କହିଲେ ଆମେ ଆଜ୍ଞା ଜାଣିନୁ। ମୁଁ କହିଲି, ଆଜ୍ଞା, ଏଠି 5ଟା ଗାତ ଖୋଳିକି ତମେ କାମ ବନ୍ଦ କରିଦେବ, ବୁଢା ବୁଢୀ ଛୋଟ ପିଲାମାନେ ଯାହା ସବୁ।
ସେଦିନ ରାତିରେ କିଏ ଆସିଥିଲେ?
ଏଇଟା ରାତିର କଥା ନୁହେଁ।
ରାତି 11 ବେଳେ ଭିଡିଓ।
ଏଇଟା ତା ପୂର୍ବର କଥା। ଆମେ ରାତି କଥା କହିପାରୁନୁ, ଆମେ ତା ପୂର୍ବର 4-5 ଦିନ ତଳର କଥା। ତାପରେ ମିସ୍ତ୍ରୀ ଭାଇକୁ କହିଲା ପରେ ମିସ୍ତ୍ରୀ ଭାଇ ତାର କାମ ଆରମ୍ଭ କଲେ। ମେ ବି ଏଇଠୁ ଆମ ଘର ପାଖରୁ 3ଟା ପୁଣି ଗାତ ଖୋଳା ହେଇଗଲା, ତ କଣ୍ଟିନ୍ୟୁ ଠିକ ସେ କାମ ଚାଲିଲା। କିନ୍ତୁ କାମ ବନ୍ଦ କରିବା ପାଇଁ କିଏ ଆସିଥିଲେ ଯେ 4 ଘଣ୍ଟା କାମ ଅଲରେଡି ବନ୍ଦ ହେଇଗଲା। ଏଠିକାର ଲୋଡ଼ିଂ ଟ୍ରାକ୍ଟରଟା ଏଠି ଲୋଡ଼ିଂ ଠିଆ ହେଲା, ଯାଇପାରିଲାନି। ଦେନ୍ ତାପରେ ସୁରୁଖୁରୁରେ କାମ ଚାଲିଲା। ଆମ ଘର ପାଖରୁ 3ଟା ଗାଡ଼ ଖୋଲା ହେଇଗଲା। ଶନିବାର ଦିନ, ରବିବାର ଦିନ ରାତିରେ ଏଇ ଭାଇ ଜଣକ ଆମର ଏପଟେ ଆସୁଥିଲେ, ସେ ଇନବାଲାନ୍ସ ହେଇକି ପଡ଼ିଗଲେ। ପଡ଼ିଗଲା ପରେ କଲୋନୀର ଏକତା ଅଛି, ଯେହେତୁ କଲୋନୀ ଭାଇମାନେ ଯାଇକି କ'ଣ କଲେ ନା ଗାଡ଼ିକୁ ଉଠେଇଦେଲେ। ଏଇ ସାଧାରଣ କାମରେ ଆମେ ଯଦି ନିଜକୁ ନିଜେ ସହଯୋଗ ନ କରିବା, କି ବିଜେପି ନା ବିଜେଡି, ଆମେ ତ ପୁଣି ମଣିଷ ପଣିଆ ଅଛି ନା ମଣିଷ ପଣିଆ ହଜିଗଲା।
ତ ତେଣୁକରି ସମସ୍ତେ କଲୋନୀ ଭାଇମାନେ ଗଲେ, ଗାଡ଼ି ଉଠେଇଲେ। ଆଉ ଭାଇଙ୍କର ମଧ୍ୟ କ'ଣ ଟିକେ କ୍ଷୟକ୍ଷତି ଯାହା ଆଞ୍ଚୁଡ଼ି ହେଇଯାଇଥିଲା କି ମାଡ଼ ହେଇଯାଇଥିଲା, ସେ ବାବଦରେ ମଧ୍ୟ ତାଙ୍କୁ ଟିକେ ସେ ତତ୍ତ୍ୱାବଧାନ ନେଲେ, ଯାହାଫଳରେ କି ଯାହା ବି ଏବେ କିନ୍ତୁ ଆମର ଅଲରେଡ଼ି କାମ କମ୍ପ୍ଲିଟ୍ ହେଇଯାଇଛି। କିନ୍ତୁ କିଏ ଆସିକି ବି ଗଣ୍ଡଗୋଳ କରୁଛନ୍ତି କ୍ରିଏଟ୍, ଫ୍ରଣ୍ଟକୁ ଆସୁନାହାନ୍ତି।
ହଉ, ଠିକ ଅଛି, ଠିକ ଅଛି। ମ୍ୟାଡ଼ାମ, ଆପଣଙ୍କ ନାଁ?
ନମସ୍କାର, ମୋ ନାଁ ହେଲା ନିରୁପମା ପାତ୍ର। ମୁଁ ଏଇଠି ବିଜେପିର କ୍ୟାଣ୍ଡିଡେଟ୍ ହେଇଥିଲି ଆଉ
ମ୍ୟାଡ଼ାମ, ଆମେ ଦେଖୁଛେ ଭିଡ଼ିଓରେ ଶୁଣିବାକୁ ମିଳୁଛି କି ଆପଣ ବିଜେପିକୁ ଭୋଟ ଦେଇନାହାନ୍ତି ଆଉ ଆମକୁ କହିପାରିବେ ନାହିଁ, ଏଇଭଳି ମନ୍ତବ୍ୟ ଯେଉଁ ଆସିଛି ସାମ୍ନାକୁ, ଆପଣ ତା ଉପରେ କ'ଣ କହିବେ?
ପ୍ରଥମତଃ ମୋର ଭିଏସ୍ଏସ୍ ନଗର ଗୁରୁଜନ ଭାଇ ଭଉଣୀ ଏବଂ ମା ମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଯେ ମୋତେ ଏଇ ଭୋଟ ଦେଇ ଆଶୀର୍ବାଦ କରିଥିବା।
ଭାଇଙ୍କର ମଧ୍ୟ କ'ଣ ଟିକେ କ୍ଷୟକ୍ଷତି ଯାହା ଆଞ୍ଚୁଡ଼ି ହେଇଯାଇଥିଲା କି ମାଡ଼ ହେଇଯାଇଥିଲା, ସେ ବାବଦରେ ମଧ୍ୟ ତାଙ୍କୁ ଟିକେ ସେ ତତ୍ତ୍ୱାବଧାନ ନେଲେ, ଯାହାଫଳରେ କି ଯାହା ବି ଏବେ କିନ୍ତୁ ଆମର ଅଲରେଡ଼ି କାମ କମ୍ପ୍ଲିଟ୍ ହେଇଯାଇଛି। କିନ୍ତୁ କିଏ ଆସିକି ବି ଗଣ୍ଡଗୋଳ କରୁଛନ୍ତି କ୍ରିଏଟ୍, ଫ୍ରଣ୍ଟକୁ ଆସୁନାହାନ୍ତି।
ହଉ, ଠିକ ଅଛି, ଠିକ ଅଛି। ମ୍ୟାଡ଼ାମ, ଆପଣଙ୍କ ନାଁ?
ନମସ୍କାର, ମୋ ନାଁ ହେଲା ନିରୁପମା ପାତ୍ର। ମୁଁ ଏଇଠି ବିଜେପିର କ୍ୟାଣ୍ଡିଡେଟ୍ ହେଇଥିଲି ଆଉ
ମ୍ୟାଡ଼ାମ, ଆମେ ଦେଖୁଛେ ଭିଡ଼ିଓରେ ଶୁଣିବାକୁ ମିଳୁଛି କି ଆପଣ ବିଜେପିକୁ ଭୋଟ ଦେଇନାହାନ୍ତି ଆଉ ଆମକୁ କହିପାରିବେ ନାହିଁ, ଏଇଭଳି ମନ୍ତବ୍ୟ ଯେଉଁ ଆସିଛି ସାମ୍ନାକୁ, ଆପଣ ତା ଉପରେ କ'ଣ କହିବେ?
ପ୍ରଥମତଃ ମୋର ଭିଏସ୍ଏସ୍ ନଗର ଗୁରୁଜନ ଭାଇ ଭଉଣୀ ଏବଂ ମା ମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଯେ ମୋତେ ଏଇ ଭୋଟ ଦେଇ ଆଶୀର୍ବାଦ କରିଥିବାରୁ। ଆଉ ଯେଉଁମାନେ ଏଠି ଆମର ଡ୍ରେନେଜ୍ କାମ ଦେଖନ୍ତୁ ଚାଲିଛି ଏଠି, ବହୁତ ଦିନରେ ଡ୍ରେନେଜ୍ର ସମସ୍ୟା ଥିଲା ଏଇର। ତ ଡ୍ରେନେଜ୍ ସମସ୍ୟା ଚାଲୁଥିବା ସମୟରେ କିଛି ମୁଷ୍ଟିମେୟ ଗୁଣ୍ଡା ଶ୍ରେଣୀର ଲୋକ ଆସି କାମ ବନ୍ଦ କଲେ। କ'ଣ ପାଇଁ କାମ ବନ୍ଦ କଲେ ଆମେ ବି ଜାଣିପାରୁନୁ। ତ କାମ ତୁରନ୍ତ ବନ୍ଦ କର କହିକି 4 ଘଣ୍ଟା ଆମେ ଯାହା ପବ୍ଲିକରୁ ଶୁଣିଲୁ ଯେ କାମ ବନ୍ଦ କରାହେଇଛି। ମୁଁ ସେଥିପାଇଁ ଏଠିକି ଆସିଛି। କ'ଣ ହେଇଛି actually?
କିଏ କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ସେଇ ବିଜେଡିର କିଛି ଆକ୍ରୋଶ ମନୋଭାବ ରଖିକି ବିଜେପିକୁ ଏଠି ଭୋଟ ଦେଇଛନ୍ତି ବୋଲି ସେମାନେ ତାଙ୍କ ମତ ଯେ ଏଠି
ଆଉ ଯାହାର ଭଏସ ଭାଇରାଲ ହେଉଛି କି ବିଜେପି ବିଜେଡି ନେଇ ଯେଉଁ ବିବାଦ ଉଠିଛି।
ହଁ, ମୁଁ ସେଇଟା ଦେଖୁଥିଲି। ସେଇଟା ଆକ୍ଚୁଆଲି ଲୋକ ଯଦି କାହାକୁ ଜନସାଧାରଣ ତାଙ୍କର ମତ ସିଏ ତାଙ୍କର ଦେବେ, ତ କାହାକୁ ଭୋଟ ଦେବେ ସେଇଟା ଆପଣଙ୍କର ଅଧିକାର ନାହିଁ କିଛି କହିବା ପାଇଁ। ଯାହାକୁ ଯିଏ ଭଲ ପାଉଥିବେ, ଆପଣଙ୍କୁ ଭଲ ପାଇଛନ୍ତି ଆପଣଙ୍କୁ ଦେବେ, ଆମକୁ ଭଲ ପାଇଛନ୍ତି ଆମକୁ ଦେବେ। ତ ସେଇଟା ଜନସାଧାରଣଙ୍କ ଆକ୍ରୋଶ ମନୋଭାବ ରଖି କାମ ବନ୍ଦ କରିବା କେତେ ଦୂର ଠିକ୍, ଆମେ ବି ମାନେ ଏଇଟା ଠିକ୍ ଲାଗୁନାହିଁ। ତ ଯଦି ଆପଣ କାମ ଠିକ୍ ସେ କରିପାରୁନାହାନ୍ତି, ତାହେଲେ ଆସନ୍ତୁ, ଆମେ ବି ଆପଣଙ୍କୁ କାମ ଶିଖେଇ ଦେବୁ କେମିତି ଜନସାଧାରଣଙ୍କର କାମ କରାଯାଏ। ଆସନ୍ତୁ, ଆମେ ମିଶିକି କରିବା। କିନ୍ତୁ କୌଣସି କାମ ଏଠି ବନ୍ଦ କରିବା ଆପଣଙ୍କର ସେ ଅଧିକାର ଆପଣଙ୍କର ଟୋଟାଲି ନାହିଁ। ଯଦି ଗୋଟେ ଭାଇ ଆମର କିଛି ପଡ଼ିଯାଇଥିଲେ ଗାତରେ, ତା କଲୋନୀ ଲୋକ ତାଙ୍କୁ ଉଦ୍ଧାର କରି ତାଙ୍କୁ ମାନେ ତାଙ୍କୁ ଜନସାଧାରଣଙ୍କୁ ସାହାଯ୍ୟ କରିଛନ୍ତି।
ବିଜେଡିର ଏବେ କିଏ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି? ବିଜେଡିର କେଉଁମାନେ
ନିଜେ ଆମେ ଭିଜୁଆଲ ଦେଖୁଥିଲୁ, ନିଜେ କର୍ପୋରେଟର 11ଟା 11:30 ରାତିରେ ଆସିକି ଏଠି କହୁଛନ୍ତି ଯେ ଏଠି ଆମେ ଭୋଟ ଦେଇନୁ, ଆମେ ଏଠି କିଛି କାମ କରିବୁନି, କାମ ବନ୍ଦ କରିବୁ। ଏସବୁ ମନୋଭାବ ଛାଡ଼ନ୍ତୁ, ନହେଲେ ଆଗାମୀ ଦିନରେ ବହୁତ ଅସୁବିଧା ଆପଣଙ୍କ ପାଇଁ ହବ। କାରଣ ଏଠି ଜନସାଧାରଣଙ୍କର ସମସ୍ୟା ନେଇକି ଆପଣ ଏଠି କାମ କରନ୍ତୁ। ଏଠି ବିଜେପି ବିଜେଡି ଏଠି ଦେଖନ୍ତୁନି, ଏଠି ସମୂହ କାମ, ସମୂହ କାମରେ ଆପଣ ସହଯୋଗ କରନ୍ତୁ।
ଠିକ ଅଛି, ଆପଣ ଏବେ ଶୁଣୁଥିଲେ କେଉଁଭଳି ଭାବେ ବିଜେପି ବିଜେଡିକୁ କେନ୍ଦ୍ର କରି ଯେଉଁଭଳି ପୌର ନିର୍ବାଚନ ସରିଥିଲେ ମଧ୍ୟ ଆଜି ଯେଉଁଭଳି ଭାବରେ ଆକ୍ରୋଶ ଦେଖାଦେଉଛି। ଭୁବନେଶ୍ୱରରୁ ନ୍ୟୁଜ୍ ପରିବର୍ତ୍ତନ bureau report.
Bureau report, news ପରିବର୍ତ୍ତନ।